ରୋଟରି କ୍ଲବ ଅଫ୍ ସମ୍ବଲପୁର ପକ୍ଷରୁ ଏକ ମାଗଣା ସ୍ୱାସ୍ଥ୍ୟ ପରୀକ୍ଷା ଶିବିରର ଆୟୋଜନ କରାଯାଇଥିଲା। ରୋଟରି ପକ୍ଷରୁ ଭତରାଠାରେ ଥିବା ଏସ୍ଏନ୍ ଚାଇଲ୍ଡ ହସ୍ପିଟାଲଠାରେ ଆୟୋଜିତ ଏହି ସ୍ୱାସ୍ଥ୍ୟ ପରୀକ୍ଷା ଶିବିରରେ ଡାକ୍ତର ନିର୍ମଳ ଚନ୍ଦ୍ର ମହାପାତ୍ର, ରମାକାନ୍ତ ପୋଦ୍ଦାର, ଡାକ୍ତର ନାରାୟଣୀ ପଣ୍ଡା, ଭି ଶୈଲେଶ, ସୌମ୍ୟା ଶୈଲେଶ ପ୍ରମୁଖ ଯୋଗଦାନ କରି ଲୋକଙ୍କ ମାଗଣାରେ ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହ ଔଷଧ ମଧ୍ୟ ପ୍ରଦାନ କରିଥିଲେ। ଏଥିରେ ଧନୁପାଲି, ଭତରା, ମଠପାଲି ସମେତ ଆଖପାଖ ଅଞ୍ଚଳର ବହୁ ଲୋକଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯିବା ସହ ବିଶେଷ କରି ଛୋଟ ଛୋଟ ପିଲାମାନଙ୍କର ବିଭିନ୍ନ ରୋଗର ମଧ୍ୟ ପରୀକ୍ଷା କରାଯାଇଥିଲା। ସ୍ୱାସ୍ଥ୍ୟ ପରୀକ୍ଷା ଶିବିରକୁ ରୋଟରି କ୍ଲବ ଅଫ୍ ସମ୍ବଲପୁରର ସଭାପତି ଅଶୋକ ଶତପଥୀଙ୍କ ସମେତ କ୍ଲବର ସମସ୍ତ ସଦସ୍ୟମାନେ ଆୟୋଜନ କରିବାରେ ସହଯୋଗ କରିଥିଲେ।
ରୋଟରି କ୍ଲବ ପ୍ରତିବର୍ଷ ସ୍ୱାସ୍ଥ୍ୟ ଶିବିର ଗୋଟେ ଗୋଟେ କ୍ୟାମ୍ପ କରସି। ଆଉ ଆଜି ଆକ୍ଚୁଆଲି ଏନ୍ ସି ମହାପାତ୍ର, ବିଶିଷ୍ଟ ଅର୍ଥୋପେଡ଼ିକ୍ ଡକ୍ଟର, ତାଙ୍କର କନସେଣ୍ଟରେ ଏଇ ଜିନିଷଟା କରାହେଇଛି। ତାର ସାଙ୍ଗରେ ଆମର ଚନ୍ଦ୍ରକାନ୍ତ ପୋଦାର, ଯେନ୍ ଚାଇଲ୍ଡ ସ୍ପେଶାଲିଷ୍ଟ, ଆଉ ତନ୍ମୟ ପାଢ଼ୀ, ସ୍କିନ୍ ସ୍ପେଶାଲିଷ୍ଟ, ସେମାନେ ବି ଯୋଗଦାନ କରିଥିଲେ। ପ୍ରାୟ 250 ପେସେଣ୍ଟ ଖଣ୍ଡେ ଆମର ବିଭିନ୍ନ ବିଭାଗରେ ଦେଖେଇଛନ୍। ଆମର ହିସାବରେ ରୋଟରି କ୍ଲବ ଯେନ୍ କାମ କରୁଛି, ଏଇ କାମ ଆଗକେ ଆମେ କରିଚାଲମୁ, ସବୁ ବର୍ଷ କର୍ମୁ ବୋଲିକି ଆମେ ବିଚାର କରୁଛୁ। କେନ୍ତା ନିଡି ପେସେଣ୍ଟମାନଙ୍କୁ କିଛି ମେଡ଼ିସିନ ଆମେ ଫ୍ରିରେ ଦେଇପାରମୁ, ପ୍ଲସ୍ ସ୍ୱାସ୍ଥ୍ୟ ସେବା ଯୋଗାଇ ପାରମୁ, ସେଥିର୍ଲାଗି ପ୍ରୟାସ ସବୁ ବର୍ଷ ଜାରି ରଖମୁ ଆମେ। ଆଜି ଯେନ୍ ସ୍ୱାସ୍ଥ୍ୟ ଶିବିରଟା ହେଲା, ମୋର ହିସାବରେ ମୁଇଁ ଭାବୁଛେ ହେଲ୍ଥ କ୍ୟାମ୍ପର ଚେୟାରମ୍ୟାନ୍ ହିସାବରେ ବହୁତ ବଢ଼ିଆ କରି ହେଇଛେ। ଯଦି କିଛି ତ୍ରୁଟି ରହିଯାଇଥିବା, ଆଗାମୀ ବର୍ଷରେ ସେଟାକେ ସବୁ ଆମେ ପୂର୍ଣ୍ଣ କରବାକେ ଚେଷ୍ଟା କରିବା।
ପରିଚୟ ହେଲା ଡକ୍ଟର ଅଶୋକ କୁମାର ଶତପଥୀ। ଆଉ ପ୍ରେଜେଣ୍ଟଲି ଏଇ ବର୍ଷ ଗୋଲ୍ଡେନ୍ ଜୁବଲି ଇୟର୍ର ମୁଁ ହେଉଛି ପ୍ରେସିଡେଣ୍ଟ, ରୋଟରି କ୍ଲବ ଅଫ୍ ସମ୍ବଲପୁର।
ତ ଆଜି ଏଇଟା କାଣା କାଣା ସବୁ କାର୍ଯ୍ୟକ୍ରମ ଥିଲା ଆଉ ଇନର ଯେନ୍ ଗରିବ ଶ୍ରେଣୀର ଯେନ୍ ଲୋକମାନେ ଅଛନ୍, ତାକୁ କେନ୍ତେ ସେବା ଶୁଶ୍ରୂଷା ଦେବୁ ବୋଲି ଚିନ୍ତା କରିଛି?
ଆଚ୍ଛା, ମୁଖ୍ୟତଃ ହେଲା ଆମର ଏଇ ଯେଉଁ ହସ୍ପିଟାଲଟା, ଏଇଟା ହେଉଛି ଦୀର୍ଘ 50 ବର୍ଷ ଧରି ରୋଟରି କ୍ଲବ ଅଫ୍ ସମ୍ବଲପୁର ସ୍ୱାସ୍ଥ୍ୟ ଏବଂ ଅନ୍ୟାନ୍ୟ କ୍ଷେତ୍ରରେ ନିଜର ପାରଦର୍ଶିତା ହାସଲ କରିଛି। ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ହେଉ, ଅନ୍ୟାନ୍ୟ ପ୍ରୋଜେକ୍ଟ କ୍ଷେତ୍ରରେ ହେଉ, ଆମର ରୋଟରିଆନ୍ ମାନେ ଦୀର୍ଘ 50 ବର୍ଷ ଧରି ବିଭିନ୍ନ ଦୃଷ୍ଟାନ୍ତମୂଳକ କାର୍ଯ୍ୟକ୍ରମ ଗ୍ରହଣ କରିଛନ୍ତି ଏବଂ ଏଇ 50 ବର୍ଷର ପୂର୍ତ୍ତି ଉପଲକ୍ଷେ ଏଇଟା ହେଉଛି ଆମର ଗୋଲ୍ଡେନ୍ ଜୁବଲି ବା ସୁବର୍ଣ୍ଣ ଜୟନ୍ତୀ ଉତ୍ସବ ବର୍ଷ। ତେଣୁ ସେହି ପରିପ୍ରେକ୍ଷୀରେ ଆମର ସବୁଠାରୁ ଯେଉଁ ସିଗ୍ନେଚର ପ୍ରୋଜେକ୍ଟ ହେଲା ଏସ୍ଏନ୍ ଚାଇଲ୍ଡ ରୋଟାରୀ ହସ୍ପିଟାଲ, ଏହି ହସ୍ପିଟାଲଟା ସମାଜକୁ ଦୃଷ୍ଟିଗୋଚର ହେଉନାହିଁ। ତେଣୁ ଏହି ସ୍ଥାନରେ ଆମେ ଗୋଟେ ମାଗଣା ସ୍ୱାସ୍ଥ୍ୟ ଶିବିର ଆୟୋଜନ କରିବା ପାଇଁ ପ୍ରଚେଷ୍ଟା କଲୁ।